ହ୍ୟାଲୋ ହାଇ, ଜୟ ଜଗନ୍ନାଥ। ଆଜିର ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ହୋଲି କେମିତି କ'ଣ କଟିଲା ମୋତେ ଜଣାଇବେ। ଯେହେତୁ ହୋଲି ଭାଇବ୍ ଚାଲିଛି, ତ ଐତିହାସିକ ପ୍ରସିଦ୍ଧ କାଳିଆପଦା ମେଳନ ଆମେ ଦେଖିବାକୁ ବାହାରିଗଲୁ। ତ ଆପଣମାନେ ଦେଖିପାରୁଥିବେ ଆଉ କେତେ ସୁନ୍ଦର ଭାବରେ ଗାଡ଼ି ଇଏ ହେଇଛି। ଆମେ ମେଳନରେ ପହଞ୍ଚିଗଲୁ। ତ ମେଳନରେ ଦେଖନ୍ତୁ, ଏଇଟା ଷ୍ଟାର୍ଟିଂ ପଏଣ୍ଟ। ତ କେତେ ସୁନ୍ଦର ଭାବରେ ସାଜସଜା ହେଇଛି। ଏଇଠି ଅଧିକ ତ ଠାକୁର ନଥାନ୍ତି, କିନ୍ତୁ ଯେତିକ ଠାକୁର ବି ଏତେ ସୁନ୍ଦର ଭାବରେ, ଏତେ ସୁନ୍ଦର କାରୁକାର୍ଯ୍ୟରେ ସଜେଇଥାନ୍ତି, ମାନେ ଦେଖିଲେ ଆଖି ସେଇଠି ଲାଖିଯାଏ। ଆଉ ଆମେ ଯେହେତୁ ଦିନରେ ଯାଇଥିଲୁ, ବେଶୀ ଲୋକ ନଥିଲେ। ଏଠି ସାଧାରଣତଃ ସନ୍ଧ୍ୟା ସମୟରେ ଅଧିକ ଲୋକ ହେଇଥାନ୍ତି। ଆଉ ଘରଠୁ ଯେହେତୁ ଅଧିକ ଟିକେ ଡିଷ୍ଟାନ୍ସ, ଆମେ ଟିକେ ଶୀଘ୍ର ବାହାରିଲୁ ଆଉ ଦିନ ଦିନରେ ବୁଲିକି ପଳେଇ ଆସିବା ପାଇଁ ଚେଷ୍ଟା କଲୁ। ତ ଆପଣମାନେ ଦେଖିପାରୁଥିବେ, ତଥାପି ଲୋକ ଅଛନ୍ତି, କିନ୍ତୁ ଏତେ ଗହଳି ନାହାନ୍ତି। ଆଉ ଆମେ ସବୁ ବିମାନକୁ କଭର୍ କଲୁ। ତ ବହୁତ ଭଲ ଭାବରେ ସଜା ହେଇଛି। ତ ଦେଖନ୍ତୁ, ଏଇ ଧଳା ବିମାନଟି ତ ବହୁତ ଭଲ ଭାବରେ ଲାଗୁଥିଲା, ବହୁତ ଭଲ ସୁନ୍ଦର ଲାଗୁଥିଲା। ତ ଆପଣମାନେ ମେଳନ ଦେଖି କେଉଁଠିକି ଗଲେଣି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଇଛି। ଏଠି ତ ବିମାନ ସରିଗଲା। ତାପରେ ଆମେ ଦେଖିଲୁ କେଉଁଠି କ'ଣ ସବୁ ପଡ଼ିଛି। ଆଉ ସବୁ ଦୋକାନ ତ ଖୋଲା ଖୋଲା ହୋଇସାରିଥିଲା, କିନ୍ତୁ ଲୋକ ଏତେ ନଥିଲେ। ତ ଆପଣମାନେ ଦେଖିପାରୁଥିବେ, ଲୋକ ଏତେ ନଥିଲେ। ଆଉ ତାର ଭିତରେ ଆମେ ଫଟୋ ଭିଡ଼ିଓ ଟିକେ ଟିକେ ସୁଟ୍ କରିନେଲୁ। ତ ଦେଖନ୍ତୁ, ଏଠି ଭାଣିଜୀ, ବୋଉ ଆଉ ମୁଁ ତିନି ଜଣ ଯାକ ଅଛୁ। ଆଉ ତାପରେ ଶେଫାଳି।
ଏଇଟା କୋଉ ଜାଗା ନା? ଏଇଟା ହେଉଛି ଆମର କାଳିଆପଦା ମେଳନ ଆଉ ହୋଲିର ଥାର୍ଡ ଡେ। ସବୁ ଠାକୁର ପୁରା ମସ୍ତ ହେଇଛନ୍ତି, ମାନେ ଦେଖିବା।
ହଁ, ତାପରେ ସବୁ ବୁଲାବୁଲି କଲୁ। କ'ଣ କିଣାକିଣି ତ କିଛି କଲୁ ନାହିଁ, ତଥାପି କ'ଣ ଟିକେ ଖାଇଦେଇକି ଆସିଲୁ। ଫାଷ୍ଟ ଦେଖିଲୁ ତ ସେଠି ଗୁପଚୁପ୍ ଖାଇବା ପାଇଁ ଗୁପଚୁପ୍ ଟିକେ ଖାଇନେଲୁ। ଆଉ ଗୁପଚୁପ୍ ଖାଇସାରିଲା ପରେ ତାପରେ ତ ପଟାଟୋ, ସ୍ପ୍ରିଙ୍ଗ ପଟାଟୋ ଖାଇନେଲୁ। ଆଉ ତ ଖାଇନେଇକି ଆମେ ବାହାରିଲୁ ଆଉ ଗୋଟେ ମେଳନ ଦେଖି, କନେଇବିନ୍ଧା ମେଳନ। କନେଇବିନ୍ଧା ମେଳନ ବି ବହୁତ ଭଲ ଭାବରେ ଥିଲା। ଆମେ ରାତିରେ ତ ଯାଇଥିଲୁ, ତଥାପି ତ ଆମେ ଯାଇକି କନେଇବିନ୍ଧା ମେଳନରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଏଇଟା ରାଧାକୃଷ୍ଣ ମନ୍ଦିର। ଆଉ ରାଧାକୃଷ୍ଣ ମନ୍ଦିର ଆମେ ରାତିରେ ଯାଇଥିଲୁ, କିନ୍ତୁ କୌଣସି ମନ୍ଦିରକୁ ଯାଇନଥିଲୁ। ଏଠି ଯେହେତୁ ମାନେ ରାଧାକୃଷ୍ଣ ମନ୍ଦିର ଅଛି, ଆଉ ରାଧାକୃଷ୍ଣ ମନ୍ଦିର ଭିତରକୁ ଯାଇକି ଭିଡ଼ିଓ କିଛି କରିନେଲୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ପୂଜା ବି ହେଉଛି। ତାପରେ ସେଇଠି ଶିବ ମନ୍ଦିର ଗୋଟେ ଅଛି। ଶିବ ମନ୍ଦିରକୁ ଯାଇକି ବି ମାନେ ଶିବଙ୍କୁ ଦର୍ଶନ କରିଦେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ ବି। ଆଉ କନେବିନ୍ଦାରେ ଛୋଟ ଜାଗାରେ କିନ୍ତୁ ବହୁତ ମାନେ ଭଲ ମନ୍ଦିର ଅଛି। ତାପରେ ଏଇଟା ଦଶଭୁଜି ମନ୍ଦିର। ଆଉ ଦଶଭୁଜି ମନ୍ଦିରରେ ବି ମାଆଙ୍କୁ ଦର୍ଶନ କଲୁ। ତ ଆପଣମାନେ ଦେଖନ୍ତୁ, ମାଆଙ୍କୁ ଦର୍ଶନ କଲୁ, ଯେଉଁଟାକି ଦଶଭୁଜା। ଆଉ ସେଇ ନାଁରେ ହେଉଛି ସ୍କୁଲ ବି ଅବସ୍ଥିତ ଏଠି, ଦଶଭୁଜା ମନ୍ଦିର। ତ ଆପଣମାନେ ତାପରେ ଆମେ ଚାଲିଲୁ ପାଣି ଭିତରେ ଯେଉଁ ମନ୍ଦିର। ଆଉ ଏଠି ହଂସ ଦୁଇଟା ମାନେ ଖେଳୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସେମାନେ ଅଛନ୍ତି। ବହୁତ ସୁନ୍ଦର, ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛି, ଦେଖିଥିବେ। ତାଙ୍କୁ ବି ଭିଡ଼ିଓ କରିନେଲି, କାହିଁକିନା ବହୁତ ମୋତେ ଭଲ ଲାଗିଲା। ଆଉ ସେଠି ସାଧାରଣତଃ ଗୋଡ଼ ଧୋଇକି ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯାଆନ୍ତି। ଆଉ ସେଇଠି ଦୁଇଟା ବି ହଂସ ଅଛି, ପୁରା ହ୍ୱାଇଟ୍ ବାଲା, କେତେ ସୁନ୍ଦର ଭାବରେ ହେଉଛନ୍ତି ଦେଖନ୍ତୁ। ତାପରେ ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ। ଆଉ ତ ଦେଖିପାରୁଥିବେ। ଆଉ ଏଣ୍ଟ୍ରାନ୍ସ ପଏଣ୍ଟରେ ହନୁମାନ ମନ୍ଦିର ଅଛି। ଆଉ ତାପରେ ଲକ୍ଷ୍ମୀ ନାରାୟଣ ମନ୍ଦିର, ସେଇଟା ପାଣି ଭିତରେ ଶୋଭା ପାଉଛି। ତ ଯଦି ଆପଣମାନେ କେହି ଆସିନାହାନ୍ତି, ଆସିକି ଦର୍ଶନ କରିକି ଯାଆନ୍ତୁ। କେତେ ସୁନ୍ଦର ଭାବରେ ଲାଇଟ୍ ଡେକୋରେସନ୍। ଏଇଟା ସବୁଦିନ ପାଇଁ ହେଇଥାଏ, କେବଳ ହୋଲି ପାଇଁ ଯେ ତାର ମାନେ କିଛି ନାହିଁ। ସବୁବେଳେ ହେଉଛି ଲାଇଟ୍ ଡେକୋରେସନ୍ ଥାଏ।
ଆଉ ସବୁ ମନ୍ଦିର ଦର୍ଶନ କରିସାରିକି ତ ଆମେ ବିମାନ ପାଖକୁ ଗଲୁ। ଆଉ ବିମାନ ତ ରାତିରେ ଦର୍ଶନ କରିଥିଲୁ, ତଥାପି ଗୋଟିଏ ଜାଗାରେ ବସିନଥିଲେ, ସେ ଚାରିଆଡ଼େ ମାନେ ଥିଲେ। ତେଣୁକରି ଗୋଟିଏ ଜାଗାରେ ବସିଥିବାର ଆମେ କିଛି ଭିଡ଼ିଓ କରିନେଲୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଇଛନ୍ତି। ଆଉ ତାରି ଭିତରେ ଆମ ବିମାନ ବି, ଆମ ଗାଁର ବିମାନ ବି, ରାସବିହାରୀ ବିମାନ ବି ଅଛି। ତ ଦେଖନ୍ତୁ କେତେ ଭଲ ଭାବରେ ଅଛି। ଆଉ ଭାବୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ସବୁଆଡ଼େ ତ ମୁଁ କଭର୍ କରିପାରିଲି। ଆଶା କରୁଛି ମୋ ଭିଡ଼ିଓକୁ ଦେଖିକି ଲାଇକ୍, କମେଣ୍ଟସ୍ କରିବେ। ଆଉ ଯଦି ଆପଣମାନେ କେବେ ମାନେ ଆମ ଏପଟ ବିମାନ ଦେଖିନାହାନ୍ତି, ନିହାତି ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ଆଉ ମୋତେ ତ ବହୁତ ଭଲ ଲାଗିଲା। ମୁଁ ପୁରା ହୋଲିଟାକୁ ବହୁତ ଭଲ ଭାବରେ ଏନ୍ଜୟ କଲି। ଆଉ ଆପଣମାନେ କେମିତି କ'ଣ କାଟିଲେ ମୋତେ ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖାଇ ପାରିଛି। ଆଉ ମୋତେ ତ ବହୁତ ପସନ୍ଦ ଲାଗିଲା କି ମୁଁ କଭର୍ କରିପାରିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରିକି କହିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ।